ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ କଥା ହେବା ମ୍ୟାଚ୍ ନମ୍ବର 26, ଯେଉଁଟାକି ରାଜସ୍ଥାନ ରୟାଲ୍ସ ଭର୍ସେସ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ସେଇ ମ୍ୟାଚ୍ର ପ୍ରିଭ୍ୟୁ ଆମେ କରିବା। ପ୍ରଥମେ ଆସନ୍ତୁ ଦେଖିନେବା ଟିମ୍ କମ୍ବିନେସନ୍ କ'ଣ ରହିବ, କାହିଁକିନା ରାଜସ୍ଥାନ ରୟାଲ୍ସ ଯେମିତି ଆମେ ଜାଣିଛନ୍ତି ସମସ୍ତେ ଯେ ଟେବୁଲ୍ ଟପ୍ରେ ଅଛନ୍ତି, ଯିଏକି ବର୍ତ୍ତମାନ 1 ନମ୍ବର ଟିମ୍ ହିସାବରେ ଅଛନ୍ତି। ଏବଂ ଦେଖିନେବା ପ୍ରଥମେ ଯେ ତାଙ୍କର ଟିମ୍ କମ୍ବିନେସନ୍ କ'ଣ ରହିବ। ରାଜସ୍ଥାନ ରୟାଲ୍ସର ଟିମ୍ କମ୍ବିନେସନ୍ ରହିବ ଜସ୍ ବଟଲର, ଯଶସ୍ୱୀ ଜୟସ୍ୱାଲ, ସଞ୍ଜୁ ସ୍ୟାମସନ୍, ଧ୍ରୁବ ଜୁରେଲ, ଦେବଦତ୍ତ ପାଡିକଲ, ସିମରନ୍ ହେଟମାୟର, ରବିଚନ୍ଦ୍ରନ ଅଶ୍ୱିନ, ୟୁଜବେନ୍ଦ୍ର ଚହଲ, ଜେସନ୍ ହୋଲ୍ଡର, କୁଲଦୀପ ସେନ, ଟ୍ରେଣ୍ଟ ବୋଲ୍ଟ କିମ୍ବା ତାଙ୍କ ଜାଗାରେ ସେ ଆଡାମ ଜାମ୍ପାକୁ ଖେଳିପାରନ୍ତି ଏବଂ ସନ୍ଦୀପ ଶର୍ମା। ଏଇ 12 ଜଣିଆ କମ୍ବିନେସନ୍ ରହିବ ବୋଲି ମୁଁ ଆଶା କରୁଛି। ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସର ପ୍ଲେଇଂ କମ୍ବିନେସନ୍ ରହିବ କାଏଲ ମେୟର୍ସ କିମ୍ବା ସେମାନେ କ୍ୱିଣ୍ଟନ ଡିକକଙ୍କୁ ଖେଳିପାରନ୍ତି ଏଇ ମ୍ୟାଚ୍ରେ। ଏବଂ ତାପରେ କେ.ଏଲ୍ ରାହୁଲ, ଦୀପକ ହୁଡା, କୃଣାଲ ପାଣ୍ଡ୍ୟା, Marcus Stoinis, Nicholas Pooran, Ayush Badoni, Mark Wood, Ravi Bishnoi, Jaydev Unadkat, Amit Mishra ଏବଂ ଅଭେଶ ଖାନ। ଏଇ 12 ଜଣିଆ କମ୍ବିନେସନରେ ସିଏ ଟିକେ ପଡ଼ିଆକୁ ଓହ୍ଲେଇବେ ବୋଲି ମୁଁ ଭାବୁଛି। ଏବେ ଆସନ୍ତୁ କଥା ହେଇଯିବା ଆଜିର ପ୍ରେଡିକ୍ସନ୍ ବିଷୟରେ। ତିନୋଟି ପ୍ରେଡିକ୍ସନ୍ ମୁଁ କରିବି। ପ୍ରଥମ ପ୍ରେଡିକ୍ସନ୍ ରହିବ, ଯିଏ ଟସ୍ ୱିନ୍ କରିବ ସେ ଫିଲ୍ଡିଂର ନିଷ୍ପତ୍ତି ନେବ, ଯେଉଁଟାକି ବହୁତ ହି ଇଜି ପ୍ରେଡିକ୍ସନ୍। ଏବଂ 2 ନମ୍ବର ହେଉଛି ଯେ ହିଟମେୟର, ଯିଏକି ରାଜସ୍ଥାନ ରୟାଲ୍ସର ବ୍ୟାଟ୍ସମ୍ୟାନ୍, ଯିଏକି 2, 3 କିମ୍ବା 3ରୁ ଅଧିକ ଛକା ମାରିବେ ବୋଲି ମୁଁ ପ୍ରେଡିକ୍ଟ କରୁଛି। ଏବଂ 3 ନମ୍ବର ହେଲା ସ୍ପିନର ମାନେ ମିଶିକି, ଯେହେତୁ ଉଭୟ ଦଳରେ ଭଲ ସ୍ପିନର ଅଛନ୍ତି, ଏପଟେ ୟୁଜବେନ୍ଦ୍ର ଚହଲ ଏବଂ ରବିଚନ୍ଦ୍ରନ ଅଶ୍ୱିନ ଅଛନ୍ତି ଏବଂ ଏପଟେ ରବି ବିଷ୍ଣୋଇ ଏବଂ ଅମିତ ମିଶ୍ରା ଅଛନ୍ତି, ତେଣୁ ସ୍ପିନର ମାନେ ମିଶିକି ନିହାତି ଭାବେ 5 କିମ୍ବା 5ରୁ ଅଧିକ ୱିକେଟ୍ ନେବେ ଉଭୟ ଇନିଂସରେ। ଏଇଟା ମୋର 3 ନମ୍ବର ପ୍ରେଡିକ୍ସନ୍। ଏବେ ଆସନ୍ତୁ, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମୁଁ ଆଉଥରେ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି ଯେ ଆମ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।